ପୁରୀରେ ବଢୁଛି କରୋନା ସଂକ୍ରମଣ। କେବଳ ଶ୍ରୀମନ୍ଦିରର 400 ସେବାୟତ ସଂକ୍ରମିତ ହୋଇଛନ୍ତି। 8 ଜଣ ସେବାୟତଙ୍କ ଜୀବନ ନେଇଛି ମହାମାରୀ କରୋନା। ଏଭଳି ସ୍ଥିତିରେ ମହାପ୍ରଭୁଙ୍କ ସେବାରେ ସଙ୍କଟ ଦେଖାଦେଇଛି। ବିକଳ୍ପ ପାଳିଆ ସେବକ ରଖିବାକୁ ଯୋଜନା କରିଛି ଶ୍ରୀମନ୍ଦିର ପ୍ରଶାସନ। 15 ଦିନ ତଳେ ସେବାୟତଙ୍କର ସଂଖ୍ୟା ଥିଲା 200, ଏବେ ଏହି ସଂଖ୍ୟା ବୃଦ୍ଧି ପାଇ 400ରେ ପହଞ୍ଚିଛି। 50ରୁ ଅଧିକ ଶ୍ରୀମନ୍ଦିର କର୍ମଚାରୀ ବି ସଂକ୍ରମିତ ଅଛନ୍ତି। ଶ୍ରୀମନ୍ଦିରରେ ଦୈନିକ 80ରୁ ଅଧିକ ସେବାୟତ ପାଳି ଖଟୁଛନ୍ତି। ପୂଜା ପର୍ବାଣୀରେ ଏହି ସଂଖ୍ୟା 120ରୁ ଅଧିକ। କରୋନା ସଂକ୍ରମଣ ଯୋଗୁଁ ଅନେକ ସେବାୟତ ପାଳି ଖଟୁନାହାନ୍ତି। ଏଭଳି ସମସ୍ୟା ଲାଗି ରହିଲେ ମହାପ୍ରଭୁଙ୍କର ସେବାରେ ବ୍ୟାଘାତ ସୃଷ୍ଟି ହେବ। ସମସ୍ୟାର ସମାଧାନ ପାଇଁ ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ଏବଂ ବିଭିନ୍ନ ନିଯୋଗ ସହିତ ଶ୍ରୀମନ୍ଦିର ପ୍ରଶାସନ ଆଲୋଚନା କରିଛି। ରେକର୍ଡ ଅଫ୍ ରାଇଟ୍ସର ମାର୍ଗଦର୍ଶନରେ କିଭଳି ଅସୁସ୍ଥ ସେବକଙ୍କ ସ୍ଥାନରେ ବିକଳ୍ପ ପାଳିଆ ସେବକ ଦିଆଯିବ, ସେ ନେଇ ଗୁରୁତ୍ୱ ଦିଆଯାଇଛି। ଏଥିପାଇଁ ପାଳିଆ ସେବକଙ୍କ ଏକ ୱେବ୍ ଲିଷ୍ଟ ପ୍ରସ୍ତୁତ ହୋଇଛି।
ଅନେକ ଜୀବନ, ମୂଲ୍ୟବାନ ଜୀବନ ମଧ୍ୟ ଭିତରେ ନଷ୍ଟ ହେଲାଣି, ସେମାନେ ତଥାପି ତତ୍ପର ହେଉନାହାନ୍ତି। ସରକାରୀ ବିଭିନ୍ନ ଗଣମାଧ୍ୟମ, ସରକାରଙ୍କ ତରଫରୁ, ମନ୍ଦିର ପ୍ରଶାସନ ତରଫରୁ ଅନେକ ସତର୍କ ସୂଚନା ଦେବା ସତ୍ତ୍ୱେ ମାସ୍କ ପିନ୍ଧିବା ଆଉ ନିରାପଦ ଦୂରତାରେ ରହିବା, ଏକୁ କେହି ମାନୁନାହାନ୍ତି।
ଆମର ନୀତି ସେମିତି ଯେପରି ଭାବରେ ଆପଣଙ୍କର ତିରୁପତି ମନ୍ଦିରରେ ନୀତି ପ୍ରଭାବିତ ହେବାର ସମ୍ଭାବନା ଆସିଥିଲା, ସେପରି ଭାବରେ ମନ୍ଦିରରେ, ଆମ ପୁରୀ ମନ୍ଦିରରେ ହେବାର ସମ୍ଭାବନା ମୋ ପକ୍ଷରେ, ମୋ ଦୃଷ୍ଟିରୁ ନାହିଁ।
ଆମେ ବର୍ତ୍ତମାନ ଆହୁରି ଗୋଟେ ଆମର ନୀଳାଚଳ ନିଜର ଯେଉଁଟା ଭକ୍ତ ନିବାସ ରହିଛି, ଟାଉନ ଥାନା ଅପୋଜିଟ୍ ନୀଳାଚଳ ଭକ୍ତ ନିବାସ, ସେଠି ଆମର 42ଟା ଏସି ରୁମ୍ ରହିଛି। ତାକୁ ମଧ୍ୟ ଆମେ କୋଭିଡ଼ କେୟାର ସେଣ୍ଟରରେ ପରିବର୍ତ୍ତନ କରିବା ପାଇଁ ଜିଲ୍ଲାପାଳ ଗତକାଲି ନିଷ୍ପତ୍ତି ନେଇଛନ୍ତି।
ଯେଉଁ ସଂକ୍ରମଣ ବ୍ୟାପୁଛି, ସେ ସଂକ୍ରମଣକୁ ପ୍ରତିହତ କରିବା ପାଇଁ ଆମେ ମଧ୍ୟ ସେବାୟତ ମାନଙ୍କର ମନ ଭିତରେ ସଚେତନତା ଜାଗୃତ କରୁଛୁ। ପ୍ରଶାସନ ମଧ୍ୟ ଯଥାପୂର୍ବକ ଚେଷ୍ଟା ଚଲେଇଛି ଏବଂ ଏବେ ବି ସୁଦ୍ଧା ଆମେ ମନ୍ଦିରରେ, ଶ୍ରୀମନ୍ଦିରରେ କୌଣସି ନୀତିକାନ୍ତି ପ୍ରଭାବିତ ହେବାର କୌଣସି ସୂଚନା ଦେଖୁନାହୁଁ।